କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଛି ଜାମିନ। ଦୁଇ ଜଣ ଜାମିନଦାରଙ୍କ ସହ 30,000 ଟଙ୍କାରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ ମିଳିଛି ବେଲ୍। ଅଭିଯୋଗ ଅନୁଯାୟୀ କୋର୍ଟରେ ଆବଶ୍ୟକୀୟ ରିପୋର୍ଟ ଦାଖଲ କରିପାରିଲାନି ମହାକାଳପଡ଼ା ପୋଲିସ। ଫଳରେ ଚାମେଲି ଓଝାଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। ପୋଲିସ ଏସ୍ଆଇଙ୍କ ଅଭିଯୋଗ ଆଧାରରେ ଗତ 13 ତାରିଖ ଦିନ ଚାମେଲି ଗିରଫ ହୋଇଥିଲେ। ଗିରଫ ପରଠାରୁ ଦେହ ଅସୁସ୍ଥ ଯୋଗୁଁ ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଅଭିଯୋଗ ଥିଲା ଯେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲେ, ହାତ କାମୁଡ଼ି ଦେଇଥିଲେ ଆଉ ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାର ଯଥେଷ୍ଟ ପ୍ରମାଣ ନଥିଲା। ମାନ୍ୟବର ଜେଏମ୍ଏଫସି ସିଟି କେନ୍ଦ୍ରାପଡ଼ା, ଯିଏକି ଚାର୍ଜରେ ଅଛନ୍ତି ଏସ୍ଡିଜେଏମ୍ଙ୍କର, ସେ ଜାମିନ ଦେଲେ 30,000 ଟଙ୍କା ଦୁଇଟି ଜାମିନଦାରରେ।